ହ୍ୟାଲୋ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଓଡ଼ିଆ ଗୁରୁଜୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଦେଖନ୍ତୁ, ଗୋଟିଏ ବହୁତ ବଡ଼ ଖବର ଅଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ମିସନକୁ ନେଇକି। ତ ଆଜିର ଭିଡ଼ିଓରେ ଆମେ ତାକୁ ଜାଣିବା। ତ ଯେଉଁମାନେ ଏଯାଏ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନିଅ ଏବଂ ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅ। ତ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ୱେବସାଇଟ୍କୁ ଆସିଲେ ଗୋଟେ ନୋଟିଫିକେସନ୍ ସ୍କ୍ରୋଲ୍ ହେଉଛି, ଦେଖିପାରୁଥିବ ଏଠାରେ, ଯାହାକି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଆଡ଼ମିସନ୍ ରିଲେଟେଡ୍ ଅଟେ। ଠିକ୍ ଅଛି। ତ ଏଠାରେ ଦେଖ, ଆମର ଆଡ଼ମିସନ୍ ରିଲେଟେଡ୍ କିଛି ଗୋଟେ ନୋଟିଫିକେସନ୍ ସ୍କ୍ରୋଲ୍ ହେଉଛି, ଯେଉଁଥିରେ କି କହିଛି, "The last date of regular admission for class VI and lateral admission for class VII, VIII and IX as per merit list OAVET 2022 is extended to 10th May 2022." ତ ଏଠାରେ କହିଛି, ଯେଉଁ ଆମର ଆଦର୍ଶ ବିଦ୍ୟାଳୟର ଆଡ଼ମିସନ୍ ଥିଲା ସିକ୍ସ କ୍ଲାସ୍ ପାଇଁ ଏବଂ ଲାଟରାଲ ଏଣ୍ଟ୍ରି ଆମର ସପ୍ତମ, ଅଷ୍ଟମ, ନବମ ଶ୍ରେଣୀ ପାଇଁ, ତାର ଡେଟ୍ଟା, ଆଡ଼ମିସନ୍ ଡେଟ୍ଟାକୁ ଏକ୍ସଟେଣ୍ଡ କରିଦିଆହେଇଛି। କେତେ ତାରିଖ ପର୍ଯ୍ୟନ୍ତ? ମେ 10 ତାରିଖ ପର୍ଯ୍ୟନ୍ତ। ଆଗରୁ ତାହା ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଥିଲା। କିଛି କାରଣବଶତଃ କ'ଣ ହେଇଥିଲା, ଆମର କିଛି ଡିଷ୍ଟ୍ରିକ୍ଟ ଲେଟ୍ରେ ଆମର ମେରିଟ୍ ଲିଷ୍ଟ ପ୍ରକାଶ କରିଥିଲେ। ତେଣୁ ଆମର ଡେଟ୍ଟା ଏକ୍ସଟେଣ୍ଡ କରିଦିଆଯାଇଛି। ତାର ଅଫିସିଆଲ ନୋଟିସ୍ ମଧ୍ୟ ଅଛି ଏଠାରେ, ଦେଖିପାରିଥିବ, ଯାହାକି ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ ତରଫରୁ ପ୍ରକାଶ ପାଇଛି ଏବଂ ଏଠାରେ ଲେଖା ହେଇଛି, "Admission date extension, subject collector, DEO ଏବଂ ଓଏଭି ପ୍ରିନ୍ସିପାଲଙ୍କୁ ଦିଆହେଇଛି ଏବଂ ସେଥିରେ ସମ୍ପୂର୍ଣ୍ଣ ରୂପେ ମେନସନ୍ କରାହେଇଛି, ଆମର ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ଯେଉଁମାନଙ୍କର ସିଲେକ୍ସନ୍ ହେଇଛି, ତାଙ୍କର ଆଡ଼ମିସନ୍ କେବେ ଯାଏ ହେବ? 10 ମେ 2022 ଯାଏ ହେବ। ଏବଂ ବାକି ଯେଉଁ ପିଲାମାନେ ୱେଟିଂ ଲିଷ୍ଟରେ ଅଛନ୍ତି, ତାଙ୍କର ଆଡ଼ମିସନ୍ ହେବ 13/5ରୁ 20/5 ମଧ୍ୟରେ, 13 ତାରିଖରୁ 20 ତାରିଖ ମଧ୍ୟରେ ଆଡ଼ମିସନ୍ ହେବ। ଯଦି କିଛି ଷ୍ଟୁଡେଣ୍ଟସ୍ ଆଡ଼ମିସନ୍ କରିବେନି କିମ୍ବା କାହାର ଡକୁମେଣ୍ଟ ସବମିଟ୍ ହେଇନପାରିବ କିମ୍ବା କିଛି ସିଟ୍ ଯଦି ଭେକେନ୍ସି ରହିବ, ତାହେଲେ ୱେଟିଂ ପିଲା କ'ଣ କରିପାରିବେ? ଆଡ଼ମିସନ୍ କରିପାରିବେ। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମର କ୍ଲାସ୍ କେବେଠାରୁ ଷ୍ଟାର୍ଟ ହେବ? ଦେଖ, ସିକ୍ସ କ୍ଲାସ୍ର, ଯାହାକି ଆମର 12/5/2022। କେବଳ ସିକ୍ସ କ୍ଲାସ୍ ଏଠାରେ ଲେଖା ହେଇଛି। ତ ଛଅ କ୍ଲାସ୍ର ଆମର କ୍ଲାସ୍ ଷ୍ଟାର୍ଟ ହେଇଯିବ, 12 ତାରିଖରୁ ଷ୍ଟାର୍ଟ ହେବ। ଆଉ ବାକି କ୍ଲାସ୍ର ଟିକେ ଡେରି ହେବ, କାରଣ ଆମର ସେକେଣ୍ଡ ସିଲେକ୍ସନ୍ ବା ସରି ୱେଟିଂ ଲିଷ୍ଟର ଆମର ଆଡ଼ମିସନ୍ ସରିଲା ପରେ ବାକିମାନଙ୍କର କ୍ଲାସ୍ ହେବ, 20 ତାରିଖ ପରେ ହେବ। ତ ସିକ୍ସ କ୍ଲାସ୍ର କ୍ଲାସ୍ ଷ୍ଟାର୍ଟ ହେଇଯିବ 6 ତାରିଖରୁ। ତ ଯେଉଁମାନେ ଆଦର୍ଶ ବିଦ୍ୟାଳୟ ପାଇଛ, ଯେଉଁମାନେ ଆଡ଼ମିସନ୍ କରିସାରିଛ ଏବଂ ଯେଉଁମାନେ ଆଡ଼ମିସନ୍ କରିବାକୁ ଯାଉଛ, ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଗୋଟେ ଲାଇକ୍ କରିଦେବ ଏବଂ କ୍ଲାସ୍ ଷ୍ଟାର୍ଟ ହେବା ପୂର୍ବରୁ ଥରେ ସେହି ସ୍କୁଲର ବହିକୁ ଯାଇକି ଟିକେ ଓଭରଲୁକ୍ କରିଦିଅ, କାରଣ ଏଟା ହେଉଛି ଆମର ଇଂଲିଶ ମିଡ଼ିୟମ୍ NCERT books ଗୁଡ଼ା ଆସିବ। ସିକ୍ସ କ୍ଲାସ୍ର ଟୋଟାଲ୍ କଭର ଟିକେ ଟିକେ ଦେଖିଦେଇଥିଲେ ଆମେ ଗଲେ ସେଟାକୁ ଆମକୁ ସହଜ ହେବ। ତ ଆଶା କରୁଛି ନିଶ୍ଚିତ ଭାବେ ସୂଚନାଟା ବହୁତ ଇମ୍ପୋର୍ଟାଣ୍ଟ ହେଇଥିବ, ହେଲ୍ପଫୁଲ୍ ହେଇଥିବ। ହେଲ୍ପଫୁଲ୍ ହେଇଥିଲେ ଚ୍ୟାନେଲକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ।